Welcome to AK ପାଠଶାଳା। ତ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଯେଉଁମାନେ OSSTET exam ଦେବାକୁ ଯାଉଛନ୍ତି। ଆଉ ମାତ୍ର ଅଳ୍ପ ଦିନର ଅଛି ଏକ୍ଜାମ୍। ତ ଯେଉଁମାନେ OSSTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମାତ୍ର 15ଟି ଟପ୍ କୋଶ୍ଚିନ୍, ଯେଉଁଟାକି ଟପ୍ 10 ଟପ୍ କୋଶ୍ଚିନ୍, ଯେଉଁଟାକି କ'ଣ ନା 15 ଗୋଟି ଆଲୋଚନା କରିବା। ଆମେ ଓଡ଼ିଆର କୋଶ୍ଚିନ୍ ଆଲୋଚନା କରିବା, ଓଡ଼ିଆର କୋଶ୍ଚିନ୍, ଏବଂ ଏଥିରେ ଓଡ଼ିଆ ଗ୍ରାମାର ଉପରେ ହିଁ ବିଶେଷ ଗୁରୁତ୍ୱ ଆମେ କ'ଣ ଦେବା। ତ ଯେଉଁମାନେ OSSTET exam ଦେବା ନିହାତି ଯାଉଛନ୍ତି, ସେମାନେ ପୂର୍ବରୁ ମଧ୍ୟ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ମଧ୍ୟ ନିହାତି ଦେଖିଦିଅନ୍ତୁ, ଯାହାଦ୍ୱାରା ତା ଦେହରେ ସବୁ ବହୁତ ପ୍ରିଭିୟସ୍ ଭିଡ଼ିଓର, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ ରହିଛି ଏବଂ ନୂତନ କିଛି ପ୍ରଶ୍ନ ରହିଛି, ଯେଉଁଟାକି OSSTET exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଗୁଡ଼ା ସବୁ ଦେଖିଲେ ଏଇଭଳି ପ୍ରଶ୍ନ ବାର ବାର ପରୀକ୍ଷାରେ ଆସିଛି। ପ୍ରଥମ ପ୍ରଶ୍ନ ଏଠି ରଖାଯାଇଛି କ'ଣ ନା, ତୁଳାଭିଣାର ରଚୟିତା କିଏ? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଜଗନ୍ନାଥ ଦାସ, ଯିଏକି ତୁଳାଭିଣା କ'ଣ ରଚନା କରିଥିଲେ। ତୁଳାଭିଣାର ରଚୟିତା କିଏ ନା ଜଗନ୍ନାଥ ଦାସ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏ ପ୍ରଶ୍ନଟି ବହୁତ ବାର କ'ଣ ଆସିଛି OSSTET ଏକ୍ଜାମ୍ରେ। ତ ତୁମର ଓଡ଼ିଆର କମ୍ପଲସରି ଉପରେ ମଧ୍ୟ, କମ୍ପଲସରି ଯେଉଁ ଓଡ଼ିଆ କମ୍ପଲସରି ଅଛି, ଇଂଲିଶ କମ୍ପଲସରି ଅଛି ମଧ୍ୟ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି, ଦେଖିନିଅ ନିହାତି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଯେ ଓଡ଼ିଆର କ'ଣ ଗ୍ରାମାର ସବୁ। ତୁଳାଭିଣା ରଚୟିତା କିଏ ନା ଜଗନ୍ନାଥ ଦାସ। ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ଅଛି, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ, ସରଳ, ଜଟିଳ, ମିଶ୍ର। ତ କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ତୁମର ହେବ। ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ସରଳ ବାକ୍ୟ। ତ ଏହାର କରେକ୍ଟ ଆନ୍ସର ହେବ, ମିଷ୍ଟେକ୍ ହେଇଯାଇଛି, ମିଶ୍ର ହେବ। ଯେ ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, କେଉଁ ପ୍ରକାର ମିଶ୍ର। ନେକ୍ସଟ ଅଛି, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ଏଠି ସିନା ରେଖାଙ୍କିତ ଅଂଶଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ କ୍ୱେଶ୍ଚନ୍ 3ର କରେକ୍ଟ ଆନ୍ସର ହେବ ଅବ୍ୟୟ। ଏଠି ସିନା ହେଉଛି ଅବ୍ୟୟ। ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ଅଂଶଟି କେଉଁ ପଦ ନା ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନୟନ ଉଜ୍ଜ୍ୱଳ କଜ୍ୱଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନୟନ ଉଜ୍ଜ୍ୱଳ କଜ୍ୱଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଯେ ବ୍ୟତିରେକେ। କେଉଁ ଅଳଙ୍କାର ନା ବ୍ୟତିରେକେ। ଏସବୁ ପ୍ରଶ୍ନ ବାର ବାର OSSTET ଏକ୍ଜାମ୍ରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଅଛି ତୁମର, ଆଣ୍ଠୁ ଆଡ଼ୁଆ ନିଶାପ ଏହି ରୂଢ଼ି, ଅର୍ଥାତ୍ ଏଇ ଯେଉଁ ପ୍ରଚଳିତ ରୂଢ଼ି ଯେ ଆଣ୍ଠୁ ଆଡ଼ୁଆ ନିଶାପର ପ୍ରକୃତ ଅର୍ଥ କ'ଣ? ବିପଦରେ ପକାଇବା ନା ଓଲଟା ବୁଝାମଣା ନା ସମସ୍ତଙ୍କୁ ସମାନ ବିଚାର କରିବା ନା ବିଭେଦ ସୃଷ୍ଟି କରିବା? ତ ଏହାର କରେକ୍ଟ ଆନ୍ସର ହେଉଛି ଓଲଟା ବୁଝାମଣା। ଆଣ୍ଠୁ ଆଡ଼ୁଆ ନିଶାପ କହିଲେ ଓଲଟା ବୁଝାମଣାକୁ ବୁଝାଏ। ତ ଆମେ ଆଲୋଚନା କରୁଛେ OSSTET exam ପାଇଁ ଓଡ଼ିଆର ଗ୍ରାମାର ବହୁତ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ରହିଛି। ମାତ୍ର 15ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତୁମର OSSTET ଏକ୍ଜାମ୍ରେ କ'ଣ ନା ଇଂଲିଶ କମ୍ପଲସରି ଆସିଥାଏ 20 ମାର୍କ, ଓଡ଼ିଆରୁ ମଧ୍ୟ କମ୍ପଲସରି 20 ମାର୍କ ଆସିଥାଏ। ଦେନ୍ ତାପରେ ଅପସନାଲ୍ ଯେଉଁ ଅଛି କ'ଣ ନା ଅପସନାଲ୍ ମଧ୍ୟ ତୁମର ସବୁ ଯେଉଁ ବିଷୟ ଅଛି ତା ଦେହରେ ଓଡ଼ିଆ ଅଛି, ସୋସିଆଲ୍ ସାଇନ୍ସ କହିଲେ ତା ଦେହରେ ସାମାଜିକ ବିଜ୍ଞାନରେ ମଧ୍ୟ ତୁମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଏବଂ କ'ଣ ନା ଜୋଗ୍ରାଫି, ଇକୋନୋମିକ୍ସ ଏସବୁ ଅଛି। ସେଥିରେ ମଧ୍ୟ ତୁମର ଓଡ଼ିଆ ରହିଛି, ଯେଉଁଥିରେ କି ତୁମର ପ୍ରାୟ ବହୁତ ପ୍ରଶ୍ନ ଆସିଥାଏ ଓଡ଼ିଆ ଗ୍ରାମାର। ତ ସେଥିପାଇଁ ଆମେ ଆଲୋଚନା କରୁଛେ ଓଡ଼ିଆ ଗ୍ରାମାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ନିହାତି ସମସ୍ତଙ୍କୁ ସେୟାର କରିଦିଅ ସାଙ୍ଗମାନଙ୍କୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 6, ତାର ଚାଲି ବଡ଼ ସୁନ୍ଦର ରେଖାଙ୍କିତ ପଦଟି କେଉଁ କାରକ? ଏ ଯେଉଁ ଚାଲି କେଉଁ କାରକ? କର୍ତ୍ତା ନା କର୍ମ ନା କରଣ ନା ଅଧିକରଣ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର ଅପସନ୍ ଏ, କର୍ତ୍ତା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୋ ବିନା ନାହିଁ ଅନ୍ୟ ଗତି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠି ତୋ କେଉଁ ବିଭକ୍ତି? ଷଷ୍ଠୀ, ପ୍ରଥମା, ଦ୍ୱିତୀୟା, ସପ୍ତମୀ। କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ? ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିବତ୍ସା, ବିବିକ୍ଷା, ବିବକ୍ଷା, ବିବନ୍ଦିଶା। ତ 8 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ ଯେ ବିବକ୍ଷା। କ୍ୱେଶ୍ଚିନ୍ ନମ୍ବର ଅଛି, ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ, ଅବ୍ୟୟୀ ଭାବ, ବହୁବ୍ରୀହି, ଦ୍ୱିଗୁ। କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର ହେବ ଅବ୍ୟୟୀ ଭାବ। ନିଘଞ୍ଚ ଏହା କେଉଁ ସମାସ ନା ଅବ୍ୟୟୀ ଭାବ। କ୍ୱେଶ୍ଚିନ୍ ନମ୍ବର 10 ଅଛି, କୁହାଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଶ୍ରୁତଲିଖନ, ବିକିରଣ, କାଳିଦାସ, ବୈଷମ୍ୟତା। କେଉଁଟି ଶୁଦ୍ଧ ଶବ୍ଦ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଅପସନ୍ ହେବ ଅପସନ୍ ବି ବିକିରଣ। ନେକ୍ସଟ ଅଛି, ହୃଷିକେଶ ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ଚାରୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର ହେବ ଅପସନ୍ ଏ ହୃଷିକ ଯୁକ୍ତ ଈଶ, ହୃଷିକେଶ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚିର ହାହାମୟ ଏହାର ଜୀବନ, ଜୀବନ ନୁହଁ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ନଟବାଣୀ, ଗୁଜରୀ, ମଙ୍ଗଳାଶ୍ରୀ, ଚୋଖୀ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ନଟବାଣୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଅନ୍ନ, ଶିଷ୍ଟ, କ୍ଳାନ୍ତ, ସାମ୍ୟ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା କ'ଣ ହେବ? କହୁଛି କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ସାମ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧାରଣ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ? କ'ଣ ଏହାର କରେକ୍ଟ ଆନ୍ସର ହେବ ନା ଧାରଣ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ? ତ କରେକ୍ଟ ଆନ୍ସର ହେବ ଧାରଯୁକ୍ତ। ତ ଆମେ ଆଲୋଚନା କରୁଛେ OSSTET exam ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଏଇ ଏକ୍ଜାମ୍ ପାଇଁ। ତ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲଟିକୁ ଏବଂ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ନିହାତି ସେସବୁ ଯାଇ ଦେଖନ୍ତୁ।